ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସନ୍ଦେହକୁ ନେଇ ଚର୍ଚ୍ଚା ଘେରକୁ ଆସିଥିଲେ ରିୟା ଚକ୍ରବର୍ତ୍ତୀ। ଆଉ ସୁଶାନ୍ତ ସିଂଙ୍କୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ି ଚର୍ଚ୍ଚାକୁ ଆସିଲେ କଙ୍ଗନା ରାନାୱତ। ସ୍ଥିତି ଏମିତି ହେଲା ଯେ ମହାରାଷ୍ଟ୍ର ସରକାର ଏବଂ କଙ୍ଗନା ରାନାୱତ ମୁହାଁମୁହିଁ ହୋଇଗଲେ। ଶିବସେନା ଏବଂ କଙ୍ଗନାଙ୍କ ଭିତରେ ବିବାଦ ବଢ଼ିଲା ଏବଂ ବିବାଦକୁ ନେଇ କଙ୍ଗନାଙ୍କ ଘରେ ବିଏମ୍ସିର ବୁଲଡୋଜର ଚାଲିଲା। ହିମାଚଳ ପ୍ରଦେଶରୁ ମୁମ୍ବାଇ ଆସିଲେ, ସିକ୍ୟୁରିଟି ସଂସ୍ଥାର ୱାଇ କ୍ୟାଟେଗୋରୀ ସିକ୍ୟୁରିଟି ମଧ୍ୟ ତାଙ୍କୁ ମିଳିଲା କେନ୍ଦ୍ର ସରକାରଙ୍କର। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏହି ଚେହେରା ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ଘେରରେ ରହିଛନ୍ତି, କାହିଁକିନା କଙ୍ଗନା ରାନାୱତଙ୍କ ସପକ୍ଷରେ ବିଜେପି ଆସୁଛି ଏବଂ ବିରୋଧରେ ଶିବସେନା ଆସୁଛି।
मुंबई जा रहे
କଙ୍ଗନାଙ୍କ ସପକ୍ଷରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବୟାନ ଆସୁଛି, ବିପକ୍ଷରେ ଶିବସେନାର ସଞ୍ଜୟ ରାଉତ କହୁଛନ୍ତି।
कुछ कहेंगे?
ଏହାରି ଭିତରେ ଚର୍ଚ୍ଚା ଘେରକୁ ଆସିଛନ୍ତି କଙ୍ଗନା ରାନାୱତ, ଯେତେବେଳେ ପୁରା ଚ୍ୟାଲେଞ୍ଜକୁ ସାମ୍ନା କରି ହିମାଚଳରୁ ଆସି ମୁମ୍ବାଇରେ ପହଞ୍ଚିଲେ। କେନ୍ଦ୍ର ସୁରକ୍ଷା ସଂସ୍ଥା ତରଫରୁ ତାଙ୍କୁ ୱାଇ କ୍ୟାଟାଗୋରୀ ସୁରକ୍ଷା ଯୋଗାଇ ଦିଆଗଲା। କିନ୍ତୁ ବିବାଦ ଥମି ନାହିଁ, ଏହାରି ଭିତରେ ଚର୍ଚ୍ଚା ବି ବଢୁଛି। ତେବେ ଶ୍ରୀଯୁକ୍ତ ରାଉତ, ବର୍ତ୍ତମାନ ସମୟରେ କଙ୍ଗନା ରାନାୱତକୁ ନେଇ କିଛି ଆଇନଗତ ଦିଗ ବି ଜଟିଳତା ଆଡ଼କୁ ଗତି କରୁଛି ଏବଂ ତାହା ହେଉଛି ଯେ 2016 ମସିହାର ଭିଡ଼ିଓକୁ ନେଇ ଡ୍ରଗ୍ସ କନେକ୍ସନରେ ତାଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ବର୍ତ୍ତମାନ ସମୟରେ ଏ ତଦନ୍ତର ଭବିଷ୍ୟତ କେଉଁ ଆଡ଼କୁ ଯାଇପାରେ ଆଇନଗତ ଦୃଷ୍ଟିରୁ?
ଦେଖନ୍ତୁ, ମୁଁ ଟିକେ କ୍ଲାରିଫାଏ କରିଦେଉଛି। ମ୍ୟାଡାମ ଯୋଉ କଥା କହୁଥିଲେ ଯେ ତାଙ୍କର ବହୁତ ଦଣ୍ଡ ଅଛି ଏ କେସରେ, ନିଶ୍ଚିତ ଭାବରେ ଦଣ୍ଡ ଅଛି। ବର୍ତ୍ତମାନ ଏଫଆଇଆର କୁ ବେସ୍ କରି କେସଟା ରେଜିଷ୍ଟ୍ରେସନ ହେଇଛି ଏବଂ ଅନୁସନ୍ଧାନ ପରେ ପୋଲିସ ଯୋଉଭଳି ଭାବରେ ଚାର୍ଜସିଟ୍ ଦେବ ଏବଂ ବିଚାର ପରେ ଜଣା ପଡିବ ସିଏ ଦୋଷୀ କି ନାହିଁ। କିନ୍ତୁ ମ୍ୟାଡାମ ଯୋଉଭଳି କଥା କହୁଛନ୍ତି, ଯେମିତି କି ଦଣ୍ଡ ତାଙ୍କୁ ହେଇସାରିଲାଣି, ସେୟା ନୁହେଁ, ଘଟଣା ସେୟା ନୁହେଁ।
The collective evidence is there. The collective evidence କହୁଛି, ତଥ୍ୟ କହୁଛି, ଯାହା ଆଧାର କହୁଛି, ମୁଁ ତା ଅନୁସାରେ କହୁଛି।
ଦେଖନ୍ତୁ, ଦେଖନ୍ତୁ,
The collective evidence showing that she ତା ପୋଜିସନ ଥିଲା, more than commercial quantity ଥିଲା, peddling କରୁଥିଲା।
ଶୁଣନ୍ତୁ,
These are the basic allegation against the Rhea Chakraborty. ସେଥିପାଇଁ ସେ arrest ହବ and ସେ ବି accuse ହବ। This is the knowledge of my within me, ଯୋଉଟା କି ମୁଁ କହିପାରୁଛି ଏଇଟା ହେଇପାରିବ। This is the only, ମୁଁ ଆପଣଙ୍କୁ ସିନାରିଓ କହିଲି। This is the judicial system.
ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ଆପଣ ଶୁଣିବାଟା ଦାୟିତ୍ୱ।
Please, please.
ଦେଖନ୍ତୁ, ଏଫଆଇଆର ବେସିସରେ ଆପଣଙ୍କର ଦଫା ଲାଗିଛି, ତା ମାନେ ନୁହେଁ ଜଣେ ଦୋଷୀ ସାବ୍ୟସ୍ତ ହେଇଗଲା। ସେଥିପାଇଁ କଙ୍ଗନା ହୁଅନ୍ତୁ ବା ସେ ରିୟା ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, ତାଙ୍କର ମଧ୍ୟ ଗୋଟେ ସାମ୍ବିଧାନିକ ଅଧିକାର ଅଛି। ସେ ସାମ୍ବିଧାନିକ ଅଧିକାର ବି ହନନ ହବା ଉଚିତ ନୁହଁ। ଏସବୁ କ୍ଷେତ୍ରରେ କଣ ହେଇଛି ନା, ତାଙ୍କ ପାଖରେ କମର୍ସିଆଲ କ୍ୱାଣ୍ଟିଟି ଥିଲା କି ନାହିଁ, ଏଟା ଗୋଟେ ବ୍ୟାପକ ଇନଭେଷ୍ଟିଗେସନର ବିଷୟ।
ରିୟା ଚକ୍ରବର୍ତ୍ତୀଙ୍କ ଭୂମିକାକୁ ନେଇ ଆଗକୁ ତ ଚାଲିବ, ଅନେକ ତଦନ୍ତ ଚାଲିବ, କିନ୍ତୁ କଙ୍ଗନା ରାନାୱତଙ୍କ ପାଇଁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ରାଉତ ବର୍ତ୍ତମାନ ସମୟରେ?
ଏବଂ ଦେଖନ୍ତୁ, କଙ୍ଗନା ଯାହା ଭୁଲ କରିଥାନ୍ତୁ, ଆଇନ ତାଙ୍କୁ ଦଣ୍ଡ ଦବ। କିନ୍ତୁ ସରକାର ଯେଭଳି ଭାବରେ ଜଣେ ନାଗରିକଙ୍କ ସହିତ ଗୋଟେ ଯୁଦ୍ଧଖୋର ମନୋବୃତ୍ତି ନେଇକି ଲାଗୁଛନ୍ତି, ସେଟା ମଧ୍ୟ ଉଚିତ ନୁହେଁ। ମୁଁ କଙ୍ଗନାଙ୍କ ସପକ୍ଷରେ କିଛି କହିବାକୁ ଚାହୁଁନାହିଁ। ସେ ଯଦି କୌଣସି ବେଆଇନ କାମ କରିଥାନ୍ତି, ତାହେଲେ ସେଥିପାଇଁ ସେ ଦଣ୍ଡ ପାଇବେ। ପୁଣି ସେ ଯୋଉ ଘର କରିଛନ୍ତି ବେଆଇନ ଭାବରେ, ତାହେଲେ ସେ କଥା କରିବାକୁ କିଏ ଦେଇଛି? ଏଇ ସରକାର ଦେଇଛନ୍ତି। ସରକାରଙ୍କର ବିଭିନ୍ନ ଏଜେନ୍ସି ଅଛି, ସରକାର ସେତେବେଳେ କଣ କରୁଥିଲେ? ତେଣୁ ସେ ଦାୟିତ୍ୱ ସରକାର କରିନାହାନ୍ତି। ଆଜି ଯେତେବେଳେ ସରକାର ସରକାର ଭିତରେ ଲଢେଇ ହଉଛି, ତାଙ୍କୁ ବିଜେପି ସରକାର ସାହାଯ୍ୟ କରୁଛନ୍ତି କଙ୍ଗନାକୁ ଏବଂ ଅପରପକ୍ଷରେ ମହାରାଷ୍ଟ୍ର ସରକାର ବିଜେପି ବିରୁଦ୍ଧରେ କାମ କରୁଛନ୍ତି। ୟା ଭିତରେ ଜଣେ ବ୍ୟକ୍ତି ଭିକ୍ଟିମ ହେଉଛନ୍ତି। ଏଇ ହେଉଛି ଅସୁବିଧା।
ଓକେ, ବ୍ୟକ୍ତିଗତ ସ୍ତରରେ ସେ କ୍ଷତି ସହୁଛନ୍ତି।
ତେଣୁ
ମ୍ୟାଡାମ, ଆପଣଙ୍କର ମତ କ'ଣ, ଯେତେବେଳେ ସରକାର କଙ୍ଗନା ରାନାୱତକୁ ଉସ୍କାଇଲେ ବା ତାଙ୍କ ବିରୋଧରେ କଡ଼ା ମନ୍ତବ୍ୟ ଦେଲେ, ସେତେବେଳେ ମାମଲା ଗୋଟିଏ ଜାତୀୟ ମାମଲାରେ ପରିଣତ ହୋଇଗଲା
ନିଶ୍ଚିତ ଭାବରେ ତାଙ୍କର କ୍ୟାରିୟର ଖରାପ।
Right.
ଏବଂ ଏହି ବିବାଦ ପାଇଁ କଙ୍ଗନା ବେଶୀ ଚର୍ଚ୍ଚାକୁ ଆସୁଛନ୍ତି କି?
ଦେଖନ୍ତୁ, କଙ୍ଗନା।
କଙ୍ଗନା ରଣାୱତ ବୋଧେ ଆପଣଙ୍କୁ କଙ୍ଗନାଙ୍କ କଥା ଟିକେ କହୁଛି।
ଟିକେ ମୁଁ ମ୍ୟାଡାମଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
କଙ୍ଗନା ପ୍ରଥମେ ଯିଏ ଗୋଟେ ଆଧାର ଦେଇଥିଲେ, ଯେତେବେଳେ ସୁଶାନ୍ତ ସିଂ ମର୍ଡର କେସ୍ ଯେତେବେଳେ ଓପେନ୍ ଜଷ୍ଟ ଗୋଟେ ଚାଲିଥିଲା ଇନିସିଆଲି ଷ୍ଟେଜରେ, ସେ ଗୋଟେ ଆଧାର ଦେଇଥିଲେ, ନେପୋଟିଜମ କଥା ଉଠେଇଥିଲେ କି ବଲିଉଡରେ ନେପୋଟିଜମ ଚାଲିଛି। ସେ ନେପୋଟିଜମ କଥା କହିକି ସେ ଗୋଟେ କେସ୍ଟାକୁ ଆହୁରି ଯୋଉ କତି ରୋଚକ କରିଥିଲେ, ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟକୁ ଫୋର୍ସ କରିଥିଲେ। କୋଉଠି ନା କୋଉଠି ସୁଶାନ୍ତ ସିଂ ଯଦି ମରିଛନ୍ତି, ସୁଇସାଇଡ୍ କରିଛନ୍ତି, ଆବେଟମେଣ୍ଟ କେହି ନା କିଏ ତାଙ୍କୁ ମାନସିକ ଚାପ ଦେଇଛି, ଯୋଉଟା ପ୍ରଥମେ କଙ୍ଗନା ଉଠେଇଥିଲେ in the media, ଯୋଉଟା ପ୍ରଥମ ଗୋଟେ କେସ୍କୁ ଷ୍ଟ୍ରଙ୍ଗ କରିଥିଲା। ତ ଏଇଠି କଙ୍ଗନାଙ୍କର ରୋଲଟା ଇନିସିଆଲି ଧୀରେ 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 କରି ସୁଶାନ୍ତ ସିଂ କେସ୍ରେ ସେ ଟାଣି ହେଇଗଲେ। ଆଉ ସିଏ କୋଉଠି ନା କୋଉଠି ଗୋଟେ ମୂଳ ଲକ୍ଷ୍ୟ ନେଇଥିଲେ କି ମୁଁ ଏଇ କେସ୍କୁ ପ୍ରମାଣ କରିବାକୁ ଯାଉଛି, it's a murder case, ଏଥିରେ ବଲିଉଡର ପ୍ରତ୍ୟେକ ବ୍ୟକ୍ତି ଏଥିରେ ରୋଲ ନେଇଛନ୍ତି।
ସେ ଦିଗରେ ମ୍ୟାଡାମ, ସେ ସମୟରେ ମଧ୍ୟ କଙ୍ଗନାଙ୍କ ନାଁ ଚର୍ଚ୍ଚାକୁ ଆସିଲା, କିନ୍ତୁ ଯେତେବେଳେ ସରକାରଙ୍କ ସହିତ ବିବାଦ ବଢିଲା ସେତେବେଳେ ଗୋଟିଏ ଜାତୀୟ ସ୍ତରର ପ୍ରସଙ୍ଗ ବନିଗଲା କି କଙ୍ଗନାଙ୍କ ପ୍ରସଙ୍ଗ?
ବର୍ତ୍ତମାନ ଯୋଉ ଚାଲିଛି କଙ୍ଗନା ରଣାୱତ ଭର୍ସେସ ଶିବସେନା, ଯୋଉଟା କି ସରକାରଙ୍କର ପୁରା ଯୋଉ କହନ୍ତି।
କଙ୍ଗନା ରଣାୱତ କାଲି କହିଛନ୍ତି, ତୁ ଆଜି ମୋର ଘର ଭାଙ୍ଗିଛୁ, କାଲି ତୋର ଗର୍ବ ଭାଙ୍ଗିବ। ସେ ଯୋଉ ସରକାରକୁ ଯୋଉ ମାନେ ପୁରା ଓପେନଲି ଚ୍ୟାଲେଞ୍ଜ ଦଉଛନ୍ତି କି ତୁ ମୋ ସହିତ ଯୁଦ୍ଧ କଲେ ତୋର ଗର୍ବକୁ ମୁଁ ଛାରଖାର କରିଦେବି। ଯୋଉ ପ୍ରକାର ଗୋଟେ ସରକାର ଗୋଟେ ଜାଗାରେ, ଗୋଟେ କଙ୍ଗନା ଗୋଟେ ଜାଗାରେ, ଯୋଉ ଯୁଦ୍ଧଟା ତାଙ୍କ ଭିତରେ ଦେଖିବାକୁ ଚାଲିଛି ବର୍ତ୍ତମାନ ଇଏରେ। ଆଉ ସେଥିରେ ସିଏ ଯୋଉ ଦେଖନ୍ତୁ, ମୁମ୍ବାଇ ସରକାର କ'ଣ କଲା? ତା ଘରଟାକୁ ଗୋଟେ 7 ଦିନ ନୋଟିସ୍ ଦେଇକି ତା ଘର ଭାଙ୍ଗିବା କଥା ଇଣ୍ଟେନ୍ସନାଲି, ଯୋଉଟାକି ମୁମ୍ବାଇ ସରକାର କଲା। ଗୋଟେ ଦିନ ଭିତରେ ନୋଟିସ୍ ସର୍ଭ କଲା, ଗୋଟେ ଦିନ ଭିତରେ ତାର ଅଫିସ ଭାଙ୍ଗିଲା, ତାର ଘର ଭାଙ୍ଗିଲା, ଯୋଉଟାକି which is the illegal, ଯୋଉଟାକି ଲ ଦୃଷ୍ଟିରେ ସେଟା ଠିକ୍ ନୁହେଁ। ସେକେଣ୍ଡ ଜିନିଷ ଯୋଉଟାକି ବିଏମସି, ମୁମ୍ବାଇର ବିଏମସି ଇଣ୍ଟେନ୍ସନାଲି ଆସିକି କୌଣସି ପ୍ରକାର ପାର୍ଟି ନାହିଁ, ତାକୁ ନୋଟିସ୍ ନ କରି ଘର ଭାଙ୍ଗିବା, ତ କୋଉଠି ନା କୋଉଠି ମୁମ୍ବାଇ ସରକାର କଙ୍ଗନାକୁ ଡରୁଛି କିମ୍ବା କଙ୍ଗନା ରାଣାବତ କିଛି ଗୋଟେ କରିଦେବ, ଯୋଉ ଭୟଟା କ୍ରିଏଟ୍ ହେଇଛି, ସେଇ ଜିନିଷଟା ବେଶୀ ଦେଖାଯାଉଛି ଆମର ମୁମ୍ବାଇ ସରକାରଙ୍କ। ଶିବସେନା କୋଉଠି ନା କୋଉଠି କଙ୍ଗନାକୁ ଡରୁଛି, କାରଣ ଗୋଟିଏ ଝିଅ ଆଉ ମୁମ୍ବାଇ ସରକାର। ଆପଣ ଦେଖନ୍ତୁ, ଗୋଟେ ସରକାର ଅଛି ଗୋଟେ ଜାଗାରେ, ଗୋଟିଏ ଝିଅ ଅଛି, କୋଉଠି ନା କୋଉଠି ଝିଅ କଙ୍ଗନା ନିଜକୁ ସେତିକି ଷ୍ଟ୍ରଙ୍ଗ କରିଛନ୍ତି ଆଉ ସେତିକି ସେ ଯୁଦ୍ଧ ପାଇଁ ମତେ ମାନେ ମୁଁ ଡାକୁଛି, ମୋ ସହିତ ଆପଣଙ୍କ ଯଦି ବଳ ଅଛି ମୋ ସହିତ ଯୁଦ୍ଧ କର। ମୁଁ ଆପଣ ସମସ୍ତଙ୍କୁ ଚ୍ୟାଲେଞ୍ଜ କରୁଛି। ସେ ପୋଲିସ ସରକାରକୁ ଚ୍ୟାଲେଞ୍ଜ କରୁଛନ୍ତି, ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି, ସରକାରକୁ ଚ୍ୟାଲେଞ୍ଜ କରୁଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯୋଉଟାକି ତାଙ୍କ ନାଁରେ ବର୍ତ୍ତମାନ ଯୋଉ ଏଲିଗେସନ ଆଣୁଛନ୍ତି କି ସେ 2016ରେ ଏଇଟା କରିଥିଲେ, ସେଇଟାକୁ ପ୍ରମାଣ କରିବା ପାଇଁ ଯିବ। ଆପଣ କହିଦବାଟା ସବୁବେଳେ ଏଭିଡେନ୍ସ କହିବ। ସରକାର ତାଙ୍କୁ ପ୍ରମାଣ କରିପାରିଲେ ସେ ଦୋଷୀ ହେବେ, ପ୍ରମାଣ ନ କରିପାରିଲେ
ଇଏ ଗୋଟେ ବଡ଼ ଦିଗ ଯେ 2016ର ମାମଲାକୁ ପ୍ରମାଣିତ କରାଯାଇ ପାରିବ କି? ଶ୍ରୀଯୁକ୍ତ ରାଉତ, ପୁରା ମାମଲାରେ ଯେଉଁ ଟିଭି ଇଣ୍ଟରଭ୍ୟୁ ପ୍ରସାରିତ ହେଉଛି ପୁଣି ଥରେ ବର୍ତ୍ତମାନ ସମୟରେ, ଯାହା ସୋସିଆଲ ମିଡିଆରେ ଘୁରି ବୁଲୁଛି, ସେଥିରେ ଯେଉଁ ଅଭିଯୋଗକାରୀ ବ୍ୟକ୍ତି ଯିଏ ସୁମନ ରହିଛନ୍ତି, ସେ କହୁଛନ୍ତି ଯେ କେବଳ ସେ ଶୁଣିଛନ୍ତି କିନ୍ତୁ କେବେ ଦେଖି ନାହାନ୍ତି କଙ୍ଗନା ରାନାୱତ ଡ୍ରଗ୍ସ ନେବାର ବା କୋକିନ୍ ନେବାର। ଏ ବୟାନର ଆଧାରକୁ ଆଗାମୀ ସମୟରେ କଙ୍ଗନାଙ୍କ ପାଇଁ ଅଡୁଆ ତିଆରି କରିବ ନା ପ୍ରକୃତରେ ତଦନ୍ତ ଦ୍ୱାରା ମଧ୍ୟ ଫସାଇ ଦିଆଯାଇପାରେ?
ଦେଖନ୍ତୁ, ଆଇନରେ ଗୋଟେ କଥା କୁହାଯାଏ, "Hearsay evidence is not evidence." ତେଣୁ ସେ ଶୁଣା କଥାରେ ହବ ନାହିଁ। ବା କଙ୍ଗନା ବି ଯୋଉ କଥା କହିଛନ୍ତି, କଙ୍ଗନାଙ୍କ କଥାରେ ଯେ ଅନ୍ୟମାନଙ୍କୁ ଦଣ୍ଡ ହେଇଯିବ ସେ କଥା ବି ନୁହେଁ। ଇନଭେଷ୍ଟିଗେଟିଂ ଏଜେନ୍ସି ତାର ଏକ୍ସପର୍ଟାଇଜ ନେଇ ସବୁ ତଦନ୍ତ କରିବ। କଙ୍ଗନା କହିଛନ୍ତି, କିଏ କହିଛନ୍ତି, ସରକାର ଯାହା ଚାହୁଁଛନ୍ତି, ଏମିତି ହୁଏ ନା ଆଜ୍ଞା। ତଦନ୍ତ ସଠିକ ଭାବରେ ଯଦି ହବ, ତାହେଲେ ଜଣା ପଡିବ ପ୍ରକୃତରେ କିଏ ଦୋଷୀ, କିଏ ଡ୍ରଗ୍ସ ନଉଥିଲେ ବା ଡ୍ରଗ୍ସ କାରବାରରେ ସେମାନେ ସମସ୍ତେ ସମ୍ପୃକ୍ତ କି ନୁହେଁ। କିନ୍ତୁ ଏବେଠାରୁ ଆରମ୍ଭ ଷ୍ଟେଜରୁ କହିହବ ନାହିଁ କିମ୍ବା କଙ୍ଗନା ଯଦି ହାଲା
ତେବେ କଙ୍ଗନାଙ୍କର ଘର ଭାଙ୍ଗିବା ଏବଂ ଯେଉଁ ଢଙ୍ଗରେ ନୋଟିସ ଦିଆଗଲା ତାକୁ କେମିତି ଦେଖନ୍ତି? ଏବଂ ଘର ଭାଙ୍ଗିବା ସହିତ ଘର ଭିତରେ ଆସବାବପତ୍ରକୁ ମଧ୍ୟ ଭାଙ୍ଗି ଦିଆଗଲା।
କରିବା ଉଚିତ ନୁହଁ। ତାଙ୍କୁ ଗୋଟେ ସମୟ ଦବା ଉଚିତ ଥିଲା, ତାଙ୍କୁ ସମୟ ଦେଇଥାନ୍ତେ, କିନ୍ତୁ ସମୟ ଦେଲେ ନା। ଏଟା ନିଶ୍ଚିତ ଭାବରେ ଗୋଟେ ଭିଣ୍ଡିକ୍ଟିଭ ହେଇ ସରକାରଟା ଭାଙ୍ଗିଛି ବୋଲି ଏଟା ସମସ୍ତଙ୍କ ପାଖରେ ସ୍ପଷ୍ଟ। ଏଇଭଳି ଭାବରେ ଭାଙ୍ଗିବା ଉଚିତ ନୁହଁ। ମୁଁ ଯାହା ପ୍ରଥମରୁ କହୁଥିଲି, ଗୋଟେ ନାଗରିକ ସହିତ ସରକାରଟା ଏଇଭଳି ଯୁଦ୍ଧ କରିବା ଉଚିତ ନୁହଁ। ନାଗରିକକୁ ସୁରକ୍ଷା ଦେବା ହଉଛି ସରକାରର ଦାୟିତ୍ୱ। ଯଦି ସେ ଦୋଷୀ ପ୍ରମାଣିତ ହୁଅନ୍ତି, ତାକୁ ଭଙ୍ଗାଯିବ। ଆଜି ବି ବହୁତ ବମ୍ବେରେ ଯୋଉମାନେ ଭାଙ୍ଗୁଛନ୍ତି ସରକାର ଥିବା ଲୋକ, ଦେଖନ୍ତୁ ସେମାନଙ୍କ ଘର ମଧ୍ୟ ବେଆଇନ ଭାବରେ କୋଉଠି ହେଇଥିବ। ତେଣୁ ହଠାତ୍ କଣ ଗୋଟିଏ ଦିନରେ ଭଙ୍ଗା ଯାଉଛି? ତାର ଗୋଟେ ବାଟ ଅଛି, ତାଙ୍କୁ ନୋଟିସ ଦେବେ।
ଏବଂ ବର୍ତ୍ତମାନ ସ୍ଥିତି ଏମିତି ହେଲାଣି ଯେ ଶିବସେନାର କେତେ ବେଆଇନ କୋଠା ରହିଛି କେଉଁ ନେତାଙ୍କର, ତାକୁ ନେଇ ଅଭିଯୋଗ ବଢୁଛି ଏବଂ ରାଜନୈତିକ ବିବାଦ ତେଜିବା ଭିତରେ କିନ୍ତୁ କଙ୍ଗନା ରଣାୱତ ଚର୍ଚ୍ଚା ଘେରକୁ ଆସୁଛନ୍ତି।